The Deathbed Essay of Steve Jobs. ଶେଷ ଇଚ୍ଛାପତ୍ର ଷ୍ଟିଭ୍ ଜବ୍ସ। ନିଜର ଜୀବନକାଳ ଭିତରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ସାରିଥିଲେ ଆପଲ୍ କମ୍ପାନୀର ମୁଖ୍ୟ ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ। କିନ୍ତୁ ତାଙ୍କର ଶେଷ ସମୟ ଥିଲା ବହୁତ ଯନ୍ତ୍ରଣାପୂର୍ଣ୍ଣ। ମାତ୍ର 56 ବର୍ଷ ବୟସରେ ଅତି ବିରଳ ଅଗ୍ନ୍ୟାଶୟର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଇହଧାମ ତ୍ୟାଗ କରିଥିଲେ। କାର୍ଯ୍ୟବ୍ୟସ୍ତତା ହେତୁ 2003ରେ ତାଙ୍କର ଦୁରାରୋଗ୍ୟ ବ୍ୟାଧିର ଚିହ୍ନଟ ହୋଇସାରିଥିଲେ ମଧ୍ୟ ଅସ୍ତ୍ରୋପଚାର ପାଇଁ ସମୟ ଦେଇନପାରି 2011 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଜୀବନର ଶେଷ ସମୟରେ ତିଳ ତିଳ କରି ନିଃଶେଷ ହୋଇଯାଉଥିବା ସମୟରେ ସେ ଲେଖି ଚାଲିଥିଲେ ନିଜ ଜୀବନର ସ୍ମୃତି କଥା ସବୁ ଗୋଟି ଗୋଟି କରି। ଆସନ୍ତୁ ଶୁଣିବା ତାଙ୍କରି ଭାଷାରେ ମୃତ୍ୟୁଶଯ୍ୟାରୁ ଲେଖିଥିବା ତାଙ୍କର ଶେଷ ଜମାନବନ୍ଦୀ। ଷ୍ଟିଭ୍ ଜବ୍ସ: ସଫଳତାର ସିଡ଼ି ଚଢ଼ି ଚଢ଼ି ମୁଁ ପହଞ୍ଚି ସାରିଥିଲି ଅପହଞ୍ଚ ମନେ ହେଉଥିବା ସଫଳତାର ଶୀର୍ଷ ଦେଶରେ। ଲୋକଙ୍କ ଆଖିରେ ମୁଁ ଥିଲି ସଫଳତାର ଏକ ଜୀବନ୍ତ ସ୍ୱରୂପ। ଯେଉଁଥିରେ ହାତ ଲଗାଉଥିଲି ତାହା ସୁନା ପାଲଟି ଯାଉଥିଲା। ଏମିତି ଏକ ଧାରଣା ସୃଷ୍ଟି ହେଇଥିଲା ଲୋକମାନଙ୍କ ମନରେ। କିନ୍ତୁ ସତ କଥା ହେଉଛି, ମୁଁ ଯଦି କେବେ ଆନନ୍ଦ ପାଇଛି ତାହା କେବଳ ମୋର କାମରୁ। ଧନ ସମ୍ପତ୍ତି ମୋତେ କେବେ ଖୁସି ଦେଇନଥିଲା। ଜୀବନର ଶେଷ ସମୟରେ ମୃତ୍ୟୁଶଯ୍ୟାରେ ଛଟପଟ ହେଉଥିବା ବେଳେ ମୁଁ ଜାଣିପାରୁଛି ଯେ ମୋର ଅମାପ ମାପ ସମ୍ପତ୍ତି ଆଜି ମୋ ପାଇଁ ଅର୍ଥହୀନ। ସମସ୍ତ ପ୍ରକାରର ସଫଳତାର କୌଣସି ମାନେ ନାହିଁ ମୋ ପାଖରେ। ଡାକ୍ତରଖାନାରେ ମୋ କୋଠରୀ ଭିତରେ ଆଜି ଆଲୁଅ ଜଳାଇବା ପାଇଁ ମୁଁ ମନା କରିଦେଇଛି। ଅନ୍ଧକାର ଭିତରେ ନିଜ ଭିତରର ମଣିଷଟି ସହିତ ଏକୁଟିଆ କିଛି ସମୟ କାଟିବା ପାଇଁ। ଶୋଇ ରହିଛି, ଆଖି ଆଗରେ ଭାସି ଉଠୁଛନ୍ତି ଜୀବନ ରକ୍ଷକ ଯନ୍ତ୍ରରେ ଦପ୍ ଦପ୍ ହୋଇ ଜଳୁଥିବା ସବୁଜ ଆଲୁଅମାଳା। ସେହି ମେସିନ୍ ସବୁ ଭିତରୁ ବାହାରୁଥିବା ଘୁଁ ଘୁଁ ଶବ୍ଦରୁ ମୁଁ ଜୀବନକୁ ଖୋଜୁଥିବା ବେଳେ ସେମାନେ କିନ୍ତୁ ଆସନ୍ନ ମୃତ୍ୟୁର ଦୂତ ବୋଲି ମୁଁ ଭଲ ଭାବରେ ଜାଣିସାରିଲିଣି। ଏବେ ମୁଁ ବୁଝିପାରିଛି ଯେ ଗୋଟିଏ ସୀମା ବାହାରେ ଅର୍ଥ ଉପାର୍ଜନର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଟଙ୍କା ପଇସା ଅପେକ୍ଷା ସ୍ନେହ, ପ୍ରେମ, କଳା, ସାହିତ୍ୟ, ସଂସ୍କୃତି ଓ ବନ୍ଧୁତ୍ୱର ମୂଲ୍ୟ ଅନେକ ଅଧିକ। ଯୁବାବସ୍ଥାରେ ପାଳି ରଖିଥିବା ଛୋଟ ଛୋଟ ସ୍ୱପ୍ନମାନଙ୍କୁ ରୂପାୟିତ କରିବା ପାଇଁ ଅଧିକ ଦୃଷ୍ଟି ଦେଇଥିଲେ ହୁଏତ ତାହା ଆଜି ମୋ ପାଇଁ ଖୁସିର କିଛିଟା ଖୋରାକ ଯୋଗାଇଥାନ୍ତା। ଧନ ସମ୍ପତ୍ତି ପଛରେ ଆଖି କାନ ବୁଜି ଦୌଡ଼ି ଦୌଡ଼ି ଏକ ସଜୀବ ମଣିଷରୁ ଗୋଟିଏ ନିର୍ଜୀବ ଯନ୍ତ୍ର ପାଲଟି ଯିବାର ଏକ ଜ୍ୱଳନ୍ତ ଉଦାହରଣ ପାଲଟି ଯାଇଛି ମୁଁ। ଟେକ୍ନୋଲୋଜି ମୋ ପାଇଁ ଧର୍ମ ପାଲଟି ଯାଇଛି। ପରବର୍ତ୍ତୀ ସମୟରେ ବୁଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ ମଧ୍ୟ ସେ ଧର୍ମର ଗଭୀରତା ଭିତରକୁ ଯାଇପାରି ନାହିଁ। ଧନ ସମ୍ପତ୍ତିର ଆଲୋକର ପ୍ରଖରତାରେ ଆଖି ବନ୍ଦ ହୋଇଯାଏ, କିନ୍ତୁ ଏକ ମଧୁର ସମ୍ପର୍କର ଶୀତଳ ସ୍ପର୍ଶରେ ହୃଦୟକୁ ପ୍ରଚୁର ଶାନ୍ତି ମିଳେ। ଏ କଥା ବୁଝିବା ବେଳକୁ ମୋର ଅନେକ ବିଳମ୍ବ ହୋଇଯାଇଛି। ମୁଁ ଆୟ କରିଥିବା ଧନ ସମ୍ପତ୍ତିରୁ କାଣିଚାଏ ବି ସାଥିରେ ନେଇଯାଇ ପାରିବି ନାହିଁ, କିନ୍ତୁ ହୃଦୟରେ ଥିବା ପ୍ରେମର ଅନୁଭୂତି ମୋ ସାଥିରେ ଯିବ। ଛୋଟ ଶିଶୁମାନଙ୍କର କୋଳାହଳର ଶବ୍ଦ ମୋତେ ସବୁବେଳେ ଆକର୍ଷିତ କରୁଥିଲା, କିନ୍ତୁ ସେ ଆଡ଼କୁ କାର୍ଯ୍ୟବ୍ୟସ୍ତତା ଭିତରେ ଧ୍ୟାନ ଦେଇପାରିନଥିଲି। ଏବେ ଡାକ୍ତରଖାନାର ବେଡ୍ରୁ ସେସବୁର ମଧୁର ଗୁଞ୍ଜନର ଭାବନା ମୋତେ ଆନ୍ଦୋଳିତ କରୁଛି। ଜନଶୂନ୍ୟ ଅରଣ୍ୟ ରାସ୍ତାରେ ଚାଲୁ ଚାଲୁ ପକ୍ଷୀମାନଙ୍କର କାକଳି ମୁଖରିତ ସନ୍ଧ୍ୟା ମୋତେ ବିହ୍ୱଳିତ କରିଦେଉଥିଲା, କିନ୍ତୁ ସମୟ ନଥିଲା ସେସବୁକୁ ପାଖରୁ ଉପଭୋଗ କରିବା ପାଇଁ। ଏବେ ଆଉ ସେସବୁର ଲୁକ୍କାୟିତ ସୌନ୍ଦର୍ଯ୍ୟ କେବେ ବି ଉପଭୋଗ କରିପାରିବି ନାହିଁ। ସୌନ୍ଦର୍ଯ୍ୟ ସବୁ ରୂପରେ ମୋତେ ଆକର୍ଷିତ କରେ, ତେଣୁ ମୋର ପ୍ରତିଟି ସୃଷ୍ଟିରେ ମୁଁ ସୌନ୍ଦର୍ଯ୍ୟ ଭରିଦେବା ପାଇଁ ଚେଷ୍ଟା କରିଛି। କିନ୍ତୁ ଆହୁରି ଅନେକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଥିଲା। ସବୁ ଇଚ୍ଛା ଅପୂର୍ଣ୍ଣ ରହିଗଲା। ଅନେକ ଦେଶ ବିଦେଶ ବୁଲି ଅନେକ କିଛି ଦେଖିଛି, ଅଥଚ ଘର ପଛର ଝରଣା ପାଣିର କୁଳୁକୁଳୁ ନିନାଦକୁ ପ୍ରାଣଭରି କେବେ ଉପଭୋଗ କରିପାରିନାହିଁ। ପରଲୋକ ମୋତେ ଚିହ୍ନି ପାରିଲେ ନାହିଁ, ଆଉ ମୁଁ ନିଜ ଲୋକଙ୍କ ପାଖରେ ପର ହୋଇ ରହିଗଲି। ମୁଁ ଗର୍ବ ଅଥବା ଅହଙ୍କାରର ଶିକାର ନଥିଲି, କିନ୍ତୁ ନିଜକୁ କେବେ ଅନ୍ୟମାନଙ୍କ ପାଖରେ ବୁଝାଇବା ପାଇଁ ଚେଷ୍ଟା କରିନଥିଲି। ସେଥିପାଇଁ ମୁଁ ଏକ ଅବୁଝା ପହେଲି ହୋଇ ରହିଗଲି। ଜନ୍ ସ୍କଲି ପେପ୍ସିକୋର ଟ୍ରକ୍ ଡ୍ରାଇଭର ହିସାବରେ ଚାକିରି ଆରମ୍ଭ କରି ସେହି କମ୍ପାନୀର ସିଇଓ ପଦବୀ ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲେ। ଏ କଥା ମୋତେ ଜଣାଥିଲା ଓ ମୁଁ ସେଥିପାଇଁ ଲୋକଟିର କୃତିତ୍ୱରେ ଅଭିଭୂତ ହୋଇଥିଲି। ଏମିତିକି ମୁଁ ମୋ ମାନସ କନ୍ୟା ଆପଲ୍ କମ୍ପାନୀ ପାଇଁ ନିଜ ହାତରେ ବାଛି ବାଛି ପେପ୍ସିକୋରୁ ଛଡ଼ାଇ ନେଇ ସ୍କଲିକୁ ମୋ କମ୍ପାନୀରେ ସିଇଓ ଭାବରେ ନିଯୁକ୍ତ ଦେଇଥିଲି। ଅନ୍ୟ କେତେକ ମୋର ଏ ନିଷ୍ପତ୍ତିର ଘୋର ବିରୋଧ କରିଥିଲେ। ଦିନ ଆସିଲା, ସେଇ ସ୍କଲି ମୋତେ ଆପଲ୍ କମ୍ପାନୀରୁ ବାହାର କରି ଦେଇଥିଲେ, ଯାହା ମୋତେ ଭିତରୁ ଖିନ୍ନ ଭିନ୍ନ କରିଦେଇଥିଲା। ଯାଃ, ସେସବୁ କଥା ଏବେ ଭାବିବାର କୌଣସି ମାନେ ନାହିଁ। ମୁଁ କେବେ ବି ଭିତରେ ଜଣେ ଏବଂ ବାହାରେ ଆଉ ଜଣେ ମଣିଷ ହୋଇପାରିଲି ନାହିଁ। ସେଥିପାଇଁ ଯାହା ଭାବୁଥିଲି କହିଦେଉଥିଲି। ପରିଣାମ ସ୍ୱରୂପ ବାହାର ଲୋକଙ୍କ କଥା ଛାଡ଼, ନିଜ ପରିବାର ବି ମୋତେ ଠିକ୍ ଭାବରେ ବୁଝିପାରିଲେ ନାହିଁ। ପ୍ରଥମ ପତ୍ନୀଙ୍କ ପାଖରୁ ଜନ୍ମିତ ଝିଅ ଲିସାର ପିତୃତ୍ୱକୁ ଅସ୍ୱୀକାର କରିଛି। ଡିଏନ୍ଏ ଟେଷ୍ଟ ପରେ ମଧ୍ୟ ମନ ଭିତରେ ଝିଅକୁ ସ୍ଥାନ ଦେଇପାରିନାହିଁ। ତା ସାଥିରେ କଥାବାର୍ତ୍ତା ନାହିଁ। ତାକୁ ମୋ ସମ୍ପତ୍ତିରୁ ବେଦଖଲ କରିଦେଇଛି। ତା ସହିତ ସୁଖ ବାଣ୍ଟିବା ଶିଖିପାରିଲି ନାହିଁ। ଦୁଃଖରେ ବା ସେ ଭାଗ ନେବ କାହିଁକି? ତଥାପି ଏବେ ତା ପାଇଁ ମୋ ସମ୍ପତ୍ତିର ଏକ ବଡ଼ ଭାଗ ଛାଡ଼ିଯାଉଛି ଏକ ପରିବର୍ତ୍ତିତ ଇଚ୍ଛାପତ୍ର ଦ୍ୱାରା। ବାକି ସବୁ ମୋ ସ୍ତ୍ରୀଙ୍କ ପାଇଁ ରହିଲା। ସେ ହିଁ ମୋ ଭଳି ଜଣେ ଅବୁଝା ମଣିଷର ସବୁ ଅଳି ଅର୍ଦ୍ଦଳି ସହି ସହି ଏତେ ବାଟ ଚାଲି ଆସିଛି ମୋ ସହିତ। ଡାକ୍ତରଖାନାରେ ମୋ ସହିତ ଝିଅ ଲିସା ଦେଖା କରିବା ପାଇଁ ଆସିଲେ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ତଥାପି ଝିଅ ଆସିଥିଲା। ଲୁହ ଗଡ଼ାଇ ରିସେପସନ୍ ଡେସ୍କରୁ ଫେରିଯିବା କଥା ନର୍ସ ଜଣକ କହୁଥିଲେ। ଏମିତି ଜୀବନ କାହାକୁ ନ ମିଳୁ। ଯନ୍ତ୍ରଣା ଜର୍ଜରିତ ଶରୀର ଆଉ ମାତ୍ର କେଇଟା ଦିନ ଭିତରେ ନିର୍ଜୀବ ପାଲଟିଯିବ। ପଛରେ ରହିଯିବ ମୋର କୃତିରାଜି, କିଛିଟା ଅତ୍ୟାଧୁନିକ ଯନ୍ତ୍ର, ଯାହା ମଣିଷକୁ ଆକର୍ଷିତ କରୁଥିବ ଅନଳ ପତଙ୍ଗକୁ ଆକର୍ଷିତ କଲା ଭଳି। ଏବେ ବୁଝୁଛି, ରୋଗଶଯ୍ୟା ହିଁ ପୃଥିବୀର ସବୁଠାରୁ ଦାମିକିଆ ଶଯ୍ୟା, ପଞ୍ଚତାରିକା ବିଶିଷ୍ଟ ହୋଟେଲର ବିଛଣା ନୁହେଁ। ସବୁ ପ୍ରକାର ଚାକିରି ପାଇଁ ଲୋକ ମିଳିଯିବେ, କିନ୍ତୁ ନିଜର ରୋଗ କଷ୍ଟ ବହନ କରିବା ପାଇଁ କେହି ମିଳିବେ ନାହିଁ, ଯେତେ ଦରମା ଦେଲେ ମଧ୍ୟ। ପୃଥିବୀର ଯେକୌଣସି ଜିନିଷ ହଜିଗଲେ ମିଳିଯିବ, କେବଳ ଜୀବନକୁ ଛାଡ଼ି। ଥରେ ଏହା ଚାଲିଗଲେ ସବୁ ଶେଷ। ଯିଏ ଯେତେ ବଡ଼ ପଦବୀରେ ଥାଉ ନା କାହିଁକି, ଯେତେ ଧନ ସମ୍ପତ୍ତିର ଅଧିକାରୀ ହୋଇଥାଉ ନା କାହିଁକି, ମୃତ୍ୟୁକୁ ଠକିଦେବ ଏମିତି କ୍ଷମତା କାହାରି ନାହିଁ। ଡାକ୍ତରଖାନାର ଅସ୍ତ୍ରୋପଚାର ଗୃହକୁ ଯିବା ସମୟରେ ମନେପଡ଼େ, ମୁଁ ଗୋଟିଏ ବହି କାହିଁକି ପଢ଼ିନଥିଲି। ବହିଟିର ନାଁ ହେଲା ଏକ ସୁସ୍ଥ ଜୀବନର ରହସ୍ୟ। ନିଜ ଅପେକ୍ଷା ନିଜର ପରିବାରକୁ ଭଲ ପାଅ। ସ୍ତ୍ରୀ ଓ ପିଲାମାନଙ୍କୁ ଅକୁଣ୍ଠ ପ୍ରେମରେ ପୋତି ପକାଅ। ବନ୍ଧୁମାନଙ୍କ ଜୀବନରେ ଆଦର ସମ୍ମାନ ଭରିଦିଅ। କେଜାଣି ଏ ଜୀବନ କେତେ ଦିନର? ଯେତେ ଦିନ ପର୍ଯ୍ୟନ୍ତ ପାରୁଛ ଅନ୍ୟମାନଙ୍କୁ, ବିଶେଷ କରି ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟର ହାତ ଟିକେ ବଢ଼ାଇ ଦିଅ। ଜୀବନ ସବୁଠାରୁ ମୂଲ୍ୟବାନ, ଏହାକୁ ବୁଝି ବିଚାରି ଖର୍ଚ୍ଚ କର। ବିଦାୟ ବନ୍ଧୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।